ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଥିବା ଉଦେପାଲି ଓ ସୁଲସୁଲିଆ ସେକ୍ଟରର ଆଶାକର୍ମୀଙ୍କ ସାର୍ଟିଫିକେସନ କାର୍ଯ୍ୟକ୍ରମ ଆଜି ଅପରାହ୍ନ 4ଟାରେ ଉଦଯାପିତ ହୋଇଯାଇଛି। ଆଜି ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜାତୀୟ ମୁକ୍ତ ବିଦ୍ୟାଳୟ ସଂସ୍ଥାନର ମିଳିତ ପ୍ରୟାସରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ ତରଫରୁ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଆଶା ସାର୍ଟିଫିକେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସଙ୍ଗୀତା ଧର, ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ନମିତା ମିଶ୍ର, ଅମ୍ବାଭୋନା ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ପ୍ରଶାନ୍ତ ପଣ୍ଡା, ବରପାଲି ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ନୀଳମାଧବ ସାହୁ ପ୍ରମୁଖ ଯୋଗଦାନ କରି ପ୍ରଜନନ ସ୍ୱାସ୍ଥ୍ୟ, ମାତୃ ସ୍ୱାସ୍ଥ୍ୟ, ନବଜାତ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, କୈଶୋର ସ୍ୱାସ୍ଥ୍ୟ ଆଦି ବିଷୟରେ ଆଶାକର୍ମୀମାନଙ୍କର ମୂଲ୍ୟାୟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ସମୁଦାୟ ଉଦେପାଲି ଓ ସୁଲସୁଲିଆ ସେକ୍ଟରର ସମସ୍ତ ଆଶାକର୍ମୀମାନଙ୍କର ମୂଲ୍ୟାୟନ କରାଯାଇଥିଲା। ଏଥିରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ରିତେଶ ସାହୁ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ସିଏଚ୍ଓ ବିକାଶ ସ୍ୱାଇଁ, ପ୍ରିୟବ୍ରତ ମହାପାତ୍ର, ପ୍ରଭାତ ନଳିନୀ ମହାପାତ୍ରଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।